ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଆଜି ତୃତୀୟ ଦିନରେ ଅନେକ ଜାଗାରେ ଅନେକ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କୋଭିଡ କଟକଣାରେ କୌଣସି ଶୋଭାଯାତ୍ରା ନକରି ହାତ ଗଣତି ପ୍ରସ୍ତାବକ ଓ ସମର୍ଥକରେ ନାମାଙ୍କନ ପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ବିରାଟ ପଟୁଆରରେ ଶୋଭାଯାତ୍ରା କରି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତ ପ୍ରତିନିଧିମାନେ କୌଣସି ଦଳ ବ୍ୟାନରରେ ଶୋଭାଯାତ୍ରା ଓ ପ୍ରଚାର ପ୍ରସାର ନ କରିବା ପାଇଁ ଥିବାବେଳେ ଦେଖନ୍ତୁ କିଭଳି ଏଠି ହେଉଛି ଖୋଲା ଉଲ୍ଲଂଘନ। ନିଜ ଫଟୋ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋର ବ୍ୟାନର ଓ ଶୋଭାଯାତ୍ରାରେ ଯାଉଛନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ। ପାରାଦୀପରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଦେଖି ଚୁପ୍ ରହୁଛି। ଅନ୍ୟପକ୍ଷରେ କିଛି ପଞ୍ଚାୟତର ପ୍ରାର୍ଥୀ ଘୋଷଣା ଓ ଜେରକ୍ସ ଟିକଟ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଦେଉଥିବା ଫଟୋ ଏବଂ ଭାଇରାଲ ହେବାରେ ଲାଗିଛି। କୁଜଙ୍ଗ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ କିଭଳି ଟିକେଟ ଦେଇ ଫଟୋ ପୋଷ୍ଟ ଦେଉଛନ୍ତି ବିଧାୟକ ଦେଖନ୍ତୁ। ଏଠି ନିର୍ବାଚନ ଆଚରଣ ବିଧି ଆଉ କୋଭିଡ କଟକଣା କିଭଳି ପାଳନ କରାଯାଉଛି, ତାହା ଦେଖନ୍ତୁ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ।